ଦ୍ୱାଦଶ ଶ୍ରେଣୀ କୃତି ଛାତ୍ରଛାତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କଟକ ବାରବାଟୀ ସେଣ୍ଟ ଜାଭିୟର୍ସ ସ୍କୁଲର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ କୃତିତ୍ୱ ସହିତ ଉତ୍ତୀର୍ଣ୍ଣ ହେବା ସଙ୍ଗେ ସଙ୍ଗେ ସ୍କୁଲର 100% ସଫଳତା ହାସଲ କରିବାକୁ ସକ୍ଷମ ହୋଇପାରିଛି। ଏହି ଉପଲକ୍ଷେ ସ୍କୁଲର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକଙ୍କ ପୌରୋହିତ୍ୟରେ ଏକ ସମ୍ବର୍ଦ୍ଧନା ସମାରୋହ ବାରବାଟୀ ସ୍ଥିତ ହର୍ଷ ଗେଟ୍ଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ କଟକ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜ ବକ୍ତବ୍ୟରେ କହିଥିଲେ କି ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ପଛରେ ସେମାନଙ୍କ ନିଷ୍ଠା, ପରିଶ୍ରମ ଓ ଲକ୍ଷ୍ୟ ହାସଲ କରିବା ପ୍ରତି ଦୃଢ଼ ଆସ୍ଥା ହିଁ ଦାୟୀ, ଯାହାକି ତାଙ୍କ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ସର୍ବୋପରି ଏ ସ୍କୁଲ ପାଇଁ ଏକ ଗର୍ବ ଗୌରବର ବିଷୟ ଅଟେ। ଦ୍ୱାଦଶ ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତନ୍ମଧ୍ୟରୁ 41 ଜଣ 85 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ବାଣିଜ୍ୟ ବିଭାଗରେ ଶ୍ରେୟା ସାନ୍ନିଧ୍ୟ ପାତ୍ର 95.4 ଶତକଡ଼ା ନମ୍ବର ରଖିଥିବା ବେଳେ ବିଜ୍ଞାନ ବିଭାଗରେ ସୋନାଲିନ ସାହୁ 93.2 ଶତକଡ଼ା ନମ୍ବର ରଖି ସ୍କୁଲର ଗୌରବକୁ ବଜାୟ ରଖିଛନ୍ତି। ଏ ପରିପ୍ରେକ୍ଷୀରେ ସେଣ୍ଟ ଜାଭିୟର୍ସ ସ୍କୁଲ ସମୂହର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର ଜିଏସ୍ ପଟ୍ଟନାୟକ ସମସ୍ତ ସଫଳ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ କୃତିତ୍ୱ ପାଇଁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ ମଧ୍ୟ ଦ୍ୱାଦଶ ପରୀକ୍ଷାରେ ସ୍କୁଲର ସଫଳତା ଜିଲ୍ଲାସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲା। ଏଥିପାଇଁ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟର ଶିକ୍ଷା ପ୍ରଣାଳୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଧ୍ୟକ୍ଷଙ୍କ ଉନ୍ନତ ମାର୍ଗଦର୍ଶନ ହିଁ ବିଦ୍ୟାଳୟର ସଫଳତା ପାଇଁ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ଏହି ଉତ୍ସବରେ ସ୍କୁଲର ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇ କହିଥିଲେ କି ସେମାନଙ୍କ ଜୀବନରେ ଯେଉଁ ସବୁ ବାଧାବିଘ୍ନ ଆସିବ, ତାହାକୁ ଦୃଢ଼ ଏବଂ ସାହସିକତାର ସମ୍ମୁଖୀନ ହୋଇପାରିଲେ ଭବିଷ୍ୟତରେ ବଡ଼ ମଣିଷ ହୋଇପାରିବେ। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ମାର୍ଗଦର୍ଶନ ଦେବାରେ ଅମୂଲ୍ୟ ଅବଦାନ ରହିଛି, ସମସ୍ତଙ୍କୁ ସେ ନିଜ ହୃଦୟରୁ ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିଥିଲେ। ସ୍କୁଲର ଏତାଦୃଶ ସଫଳତା ନିଶ୍ଚିତ ଭାବେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଏହି ଅନୁଷ୍ଠାନ ପ୍ରତି ଆକୃଷ୍ଟ କରିବାରେ ସହାୟକ ହେବ ବୋଲି ଆଶା କରାଯାଏ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ସେନାପତି, ଭାବନା ପ୍ରିୟଦର୍ଶିନୀ, ସଞ୍ଜୟ ସେନା, ସମାପିକା ସେନାଗୁପ୍ତା, ସୌମ୍ୟରଞ୍ଜନ ମହାପାତ୍ର, ସ୍ୱୟଂ ଶୁଭ ମିଶ୍ର, ରଶ୍ମିତା ସ୍ୱାଇଁ ଓ ଲଳିତା ପାଣ୍ଡେ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କ'ଣ ବାର୍ତ୍ତା ରଖିବେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଗାମୀ ପିଢ଼ି?
ସେଣ୍ଟ ଜାଭିୟର ହାଇସ୍କୁଲର ତାର ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଦେବି। ତାଙ୍କ ଚେୟାରମ୍ୟାନ୍, ପ୍ରିନ୍ସିପାଲ୍, ଅଲ୍ ଷ୍ଟାଫ୍ମାନଙ୍କୁ, ଅଲ୍ ଟିଚର୍ସମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଷ୍ଟୁଡେଣ୍ଟମାନେ ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି, ଏବଭ୍ 90%, ଯେ they have kept above 90%, around 41 student ରଖିଛନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଯେ ଶିକ୍ଷାକୁ ଯଦି ପ୍ରାଧାନ୍ୟ ଦିଆଯିବ, ନିଶ୍ଚୟ ଓଡ଼ିଶାର ବିକାଶ ଆଉ ବିକଶିତ ଓଡ଼ିଶା ନିଶ୍ଚୟ ଆମେ ଆଚିଭମେଣ୍ଟ କରିପାରିବୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ପିତାମାତାଙ୍କୁ ଆଉ ଟିଚରମାନଙ୍କୁ, ତାଙ୍କର ଯେଉଁ ଭୂମିକା ଅଛି ପିଲାମାନଙ୍କୁ ମୋଟିଭେଟ୍, ହାର୍ଡ଼ୱାର୍କିଂ କରିବା ପାଇଁ। ପିଲାମାନଙ୍କର ହାର୍ଡ଼ୱାର୍କିଂ ପାଇଁ ଯେଉଁ ଆଚିଭମେଣ୍ଟ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ୍ସଲେଣ୍ଟ ଆଚିଭମେଣ୍ଟ ପାଇଁ କଂଗ୍ରାଚୁଲେସନ୍ ଏଗେନ୍ କରୁଛି। ଏହିପରି ଯଦି ରଖିବା, ନିଶ୍ଚୟ ଆମର ଭାରତବର୍ଷ, ଓଡ଼ିଶା ମଧ୍ୟ ଆଗାମୀ ଦିନରେ ମଧ୍ୟ ସେହି ସ୍ଥାନରେ ପହଞ୍ଚି ପାରିବ ଯେଉଁ ଆକାଂକ୍ଷା ଅଛି, ଯେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଆକାଂକ୍ଷା ଅଛି, ଓଡ଼ିଶାକୁ ବିକଶିତ ଓଡ଼ିଶା 2036ରେ କରିବା। ଏଇମାନଙ୍କର ଯେଉଁ ଷ୍ଟ୍ରେନ୍ଥକୁ ଆମେ ଆଙ୍କର ଶକ୍ତିମାନ ଶକ୍ତିକି ୟୁଜ୍ କରିକିନି ଆମେ ନିଶ୍ଚୟ ଆଚିଭ୍ କରିପାରିବା।
ତାର ଗୋଟେ ତିନିଟା ଟ୍ରିକ୍ କହିଲେ ପିଲା।
ଡେଡିକେସନ୍, ଡିଟର୍ମିନେସନ୍, ଏ ତିନିଟା ଯଦି ରଖିବେ, ନିଶ୍ଚୟ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ଅଛି ନିଶ୍ଚୟ ପାଇପାରିବେ। ଆପଣ ଦେଖନ୍ତୁ, ଯିଏ ବି ଏ ତିନିଟି ଜିନିଷ ରଖି, ଡିସିପ୍ଲିନ୍ ମେଣ୍ଟେନ୍ କରିଛନ୍ତି, ଡେଡିକେସନ୍ ଯାହାର ଅଛି ଆଉ ଡିଟର୍ମିନେସନ୍ ଯାହାର ଅଛି, ସାର୍ ଲାଇଫ୍ ସ୍ତରରେ ପହଞ୍ଚିଛନ୍ତି ପିଲାମାନେ। ସେମ୍ ଏଇଟା ହେଲା ମାଇଲ୍ ଷ୍ଟୋନ୍ ସକ୍ସେସଟା, କିନ୍ତୁ ତାଙ୍କର ଯାତ୍ରାର ଆରମ୍ଭ। ଏଇଭଳି ରଖିଲେ ନିଶ୍ଚୟ ତାଙ୍କର ଯେଉଁ ଫ୍ୟୁଚର୍ ଅଛି ନିଶ୍ଚୟ ହେବ। ମୁଁ ବି ପିଲାମାନଙ୍କୁ କହିବାକୁ ଚାହେଁ ଯେ ଜବ୍ ସିକର ହୁଅନ୍ତୁନି, ଜବ୍ ପ୍ରୋଭାଇଡ଼ର ହୁଅନ୍ତୁ, ଯେ ଏଣ୍ଟରପ୍ରେନର ଉପରେ ଫୋକସ୍ ଦିଅନ୍ତୁ, ଆଇଡ଼ିଆ, ଇନୋଭେସନ୍, କ୍ରିଏଟିଭିଟି ଉପରେ ଫୋକସ୍ ଦିଅନ୍ତୁ। ଦେଲେ ଓଡ଼ିଶା ଆଉ ଭାରତବର୍ଷ ଯେ ଚାଇନା, ଜାପାନ, ବାହାର ଦେଶରେ ଯେମିତି ପ୍ରଡ଼କ୍ଟ ଇଣ୍ଡିଆରେ ୟୁଜ୍ ହେଉଛି, ଆମେ ଆତ୍ମନିର୍ଭର ହେଇପାରିବା। ଆମ ପ୍ରଡ଼କ୍ଟ ଆମେ ବନେଇବା, ଆମେ ୟୁଜ୍ କରିପାରିବା। ଏହା ହେଲେ ନିଶ୍ଚୟ ଆଜ୍ଞା।
ଠିକ୍ ଅଛି, thank you.
ଚଳିବ। କ୍ଲାସ୍ 12th ମାନଙ୍କ ପିଲାମାନଙ୍କର ଯେଉଁ ଉତ୍କୃଷ୍ଟ ପ୍ରଦର୍ଶନ ହେଇଛି AICC examination CBSE class 12thର, ତାର ହିଁ ଗୋଟେ ସମାରୋହ ଅଛି, ଯେଉଁ ପିଲାମାନଙ୍କୁ ଗୋଟେ ଏନକରେଜମେଣ୍ଟ, ତାଙ୍କର ଅନ୍ୟ ଗୋଟେ ଲାଇଫକୁ ସେ ଯିବେ, କଲେଜ ଲାଇଫକୁ ଯିବେ, ସେଥିରେ ପାଇଁ ତାଙ୍କ ପାଇଁ ଗୋଟେ ଶୁଭେଚ୍ଛା ବନ୍ଦନ ସଭା ଏଇଟା ଆୟୋଜନ କରାଯାଇଛି।
କେତେ ପରସେଣ୍ଟ ଏବଭର ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି?
ଆଜି ଆମର ସ୍କୁଲରୁ ସ୍ପେସିଫିକାଲି 41 ଜଣ ପିଲାମାନେ, ଯେଉଁମାନେ 85% ଏବଭ୍ ନମ୍ବର ରଖିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ଦେଖନ୍ତୁ, ଆମର ହାଇଏଷ୍ଟ ପରସେଣ୍ଟେଜ୍ 95.4% ଯାଇଛି। ଆଉ ଯେଉଁ ପିଲାମାନେ ଆଜି ସବୁ ଫେଲିସିଟେଟ୍ ହେବେ, ଆରାଉଣ୍ଡ 85% ଏବଭ୍ ରଖିଥିବା ମାର୍କସ୍ ପିଲାମାନଙ୍କୁ ଫେଲିସିଟେଟ୍ କରାଯିବ।
ସ୍କୁଲର ଏତେ ସଂଖ୍ୟାର ପିଲାମାନେ ଯେଉଁମାନେ 85-90% ଏବୋଭ୍ ପିଲାମାନେ ରଖିଛନ୍ତି, ସେଇଟା ଗୋଟେ ଆମ ସ୍କୁଲ ପାଇଁ ଇନ୍ସପିରେସନ୍। ଶିକ୍ଷକମାନଙ୍କର ଅବଦାନ, ପ୍ୟାରେଣ୍ଟସ୍ମାନଙ୍କର ସପୋର୍ଟ ଯୋଗୁଁ ଏଇ ସକ୍ସେସ୍ ଆଜି ଆମେ ପାଇପାରିଲୁ। ଆଉ ଏଇଟା ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ସମ୍ବର୍ଦ୍ଧନା ସଭା କରାଯାଏ। ଆଉ ଏ ସଭାର ଗୁରୁତ୍ୱ ହେଉଛି ଯେ ପିଲାଙ୍କୁ ମୋଟିଭେଟ୍ କରିବା ଏବଂ ଲାଇଫ୍ରେ ଏଇଟା ଶେଷ ଏକ୍ଜାମିନେସନ୍ ନୁହଁ, ଆହୁରି ବହୁତ ଗୁଡ଼ାଏ ଏକ୍ଜାମିନେସନ୍ ଲାଇଫ୍ରେ ଦେବେ, ସେ ଏକ୍ଜାମିନେସନ୍ କେମିତି ସକ୍ସେସଫୁଲ୍ ହୁଅନ୍ତୁ, ଏଇଟା ହେଉଛି ସ୍କୁଲ କର୍ତ୍ତୃପକ୍ଷଙ୍କର।
କେତେ ପରସେଣ୍ଟ ଅଛି?
95.4।
କେତେ ଖୁସି ଅଛ, କାହାକୁ ଶ୍ରେୟ ଦେବ?
ବହୁତ ଖୁସି ଅଛି। ମୋ ପରିବାର ଲୋକ, ମା ବାପା, ଟିଚର୍ସ, ସ୍କୁଲ ପ୍ରିନ୍ସିପାଲ ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହେଁ।
କେମିତି ପ୍ରିପାରେସନର ଆୟୋଜନ କରିଥିଲ?
ସେମିତି ମୋର କିଛି ଏମିତି ଅଲଗା କିଛି ନଥିଲା କି ସ୍ପେଶାଲ କିଛି ନଥିଲା, ଯେମିତି ନର୍ମାଲ ପଢ଼ିବା କଥା ସେମିତି ପଢ଼ୁଥିଲି। ତେଣିକି ଭଗବାନଙ୍କ ଇଚ୍ଛା, ତେଣିକି ଆଶୀର୍ବାଦ ଯାହା ପାଇଛି।
ଆଜି ସ୍କୁଲ ତରଫରୁ ସାର୍ଟିଫିକେଟ୍ ହେଲା, କେତେ ଖୁସି ଅଛ, କ'ଣ ସ୍କୁଲର ଏଭଳି କାର୍ଯ୍ୟ ପାଇଁ କ'ଣ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଜ୍ଞା, ବହୁତ ଖୁସି ଲାଗିଲା କାର୍ଯ୍ୟକ୍ରମ ଆସିକି, ପୁରସ୍କାର ମିଳିଲା, ଇଏ ହେଲା, ଜୀବନ ସାରା ଏ ଜିନିଷଟା ମନେ ରହିବ, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ବି ସମୟ କାଢ଼ିକି ଆସିଛନ୍ତି।
What is your future aim?
Future M ଏବେ ତ ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଦେବାକୁ ଭାବିଛି। ତେଣିକି ଯଦି ଭଗବାନଙ୍କ ଇଚ୍ଛା ଥିବ, ଆଶୀର୍ବାଦ ଥିବ, ଯଦି ମୋ ପରିଶ୍ରମ ଥିବ, ମୁଁ କ୍ଲିୟର କରିଦେବି।
ପରବର୍ତ୍ତୀ ଛାତ୍ରଛାତ୍ରୀଙ୍କ କ'ଣ ଆମର ସନ୍ଦେଶ ରହିବ?
ସମସ୍ତେ ଏମିତି ମୁଁ କହିବିନି କି ପୁରା ପଢ଼ନ୍ତୁ, କ'ଣ କରନ୍ତୁ, ଯେତିକି ସମୟ ପଢ଼ୁଛନ୍ତି ଭଲସେ ପଢ଼ନ୍ତୁ, ଭଲସେ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ତେଣିକି ସତ୍ୟ ପଥରେ ରହିଥାନ୍ତୁ। ଫଳ ଆପଣଙ୍କୁ ନିଶ୍ଚୟ ଭାବେ ଆଜି ନ ମିଳିଛି, କେବେ ନା କେବେ ନିଶ୍ଚୟ ଆପଣଙ୍କୁ ମିଳିବ।